ନିକଟରେ ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଆଉ ଏଥିରେ ସାଇ ହାୟର ସେକେଣ୍ଡାରୀ ସ୍କୁଲର ଅଦ୍ଭୁତପୂର୍ଣ୍ଣ ସଫଳତା ମିଳିଛି। ବାରିପଦା ତକ୍ତପୁରସ୍ଥିତ ସାଇ ହାୟର ସେକେଣ୍ଡାରୀ ସ୍କୁଲର ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ବାଜିମାତ କରିଥିବା ଜଣାପଡ଼ିଛି। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଛାତ୍ରଛାତ୍ରୀ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ମୋଟ 98 ଜଣ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 72 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ସମଗ୍ର ଓଡ଼ିଶାର ପ୍ରଥମ ଶ୍ରେଣୀ ଶତକଡ଼ା ଅନୁସାରେ ଏକ ରେକର୍ଡ ଅଟେ ଏବଂ ଶତକଡ଼ା 100 ପରୀକ୍ଷା ଫଳ ହୋଇଛି। ଏହା ସହ ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱର ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏକ ବିରଳ ସଫଳତା ହାସଲ କରିଛନ୍ତି।
ମୋ ନାଁ ମନସ୍ୱୀ ମନିକା ରାଜ, 88%। ମୁଁ ମୋର ଏଇ ସଫଳତା ପାଇଁ ମୁଁ ମୋ ବାପାଙ୍କୁ ଧନ୍ୟବାଦ ଦେବି କି ପାଇଁ ନା ମୋ ବାପା ଜଣେ କୃଷି, ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭଲ ନୁହେଁ, କିନ୍ତୁ ସେ ମୋତେ ସବୁ କାମରେ ସପୋର୍ଟ କରନ୍ତି, ସବୁ କାମରେ ମୋତେ କୁହନ୍ତି ତୁ ଆଗେଇ ଚାଲ, କେବେ ମୋତେ ମନା କରନ୍ତି ନାହିଁ। ତ ମୁଁ ମୋ ସଫଳତା ପାଇଁ ମୋ ବାପା ମାଆଙ୍କୁ ହିଁ ଧନ୍ୟବାଦ ଜଣାଇବି।
ମୋ ନାଁ ଶୁଭଶ୍ରୀ ପୃଷ୍ଟି। ମୁଁ ସାଇ ହାୟର ସେକେଣ୍ଡାରୀ ସ୍କୁଲ, ତକତପୁର, ବାରିପଦାରେ ପଢ଼ୁଥିଲି। ମୋ ପରୀକ୍ଷା ବହୁତ ଭଲ ହେଇଥିଲା। ମୁଁ ଏକ୍ସପେକ୍ଟ କରିଥିଲି କି 92 ଏବଭ୍ ଆସିବ, କିନ୍ତୁ 90.66 ଆସିଛି। ତଥାପି ଭଲ ହିଁ ଅଛି। ମୋ ଫ୍ୟାମିଲି, ମୋ ଟିଚର୍ ସମସ୍ତେ ଖୁସି ଅଛନ୍ତି। ମୁଁ ପରିଶ୍ରମ ତ କରିଥିଲି, ପ୍ରାୟ 10 ଆୱାର୍ସରୁ ଅଧିକା ସେଲ୍ଫ ଷ୍ଟଡ଼ି କରିଥିଲି। ମୋ ହାର୍ଡ଼ୱାର୍କ ରେଜଲ୍ଟ ମୁଁ ପାଇଲି ସେଥିପାଇଁ।
ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶୁଭଶ୍ରୀ ପୃଷ୍ଟି 544 ନମ୍ବର ରଖିଥିବା ବେଳେ ମନସ୍ୱିନୀ ମୋନିକା ରାଜ 530, ବିଷ୍ଣୁପଦ ମହାନ୍ତି 521, ପ୍ରଣବ କିଶୋର ମହାନ୍ତି 504, ସନ୍ଦୀପ ବାରିକ 504, ସୁବାଶିଷ ବେହେରା 501 ନମ୍ବର ରଖିଛନ୍ତି। ସେହିପରି 26 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖିଥିବା ବେଳେ 40 ଜଣ ଛାତ୍ରଛାତ୍ରୀ 75%ରୁ ଅଧିକ ନମ୍ବର ରଖିଛନ୍ତି।
ଆଜିର ପରୀକ୍ଷା ଫଳ ନେଇ ମୁଁ ବହୁତ ଖୁସି ଏବଂ ଆମର ସମସ୍ତ କର୍ମଚାରୀ ମଧ୍ୟ ବହୁତ ଖୁସି, ଏଇଥିପାଇଁ ଯେ ଆମର ଆଶାନୁରୂପ ଫଳ ଆମେ ପାଇଛୁ ଏବଂ ଯେଉଁ ରେଜଲ୍ଟ ଆଜି ହେଇଛି, 98 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 98ରୁ 98 ଜଣ ଯାକ ପାସ୍ କରିଛନ୍ତି, 100% ପରୀକ୍ଷା ଫଳ ହେଇଛି ଏବଂ ତା ମଧ୍ୟରୁ 72 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ଏବଂ ଆମର 70% ଉପରେ 40 ଜଣ ପିଲା ଅଛନ୍ତି, 80% ଉପରେ 26 ଜଣ ପିଲା ଅଛନ୍ତି, ଯାହାକି ମାନେ ମୟୂରଭଞ୍ଜର ଯଦି ରେଜଲ୍ଟକୁ ଆମେ ଆଖି ଆଗକୁ ନେବା, ଆମର ରେଜଲ୍ଟ ବହୁତ ଭଲ ହେଇଛି। କାହିଁକି ନା ମୟୂରଭଞ୍ଜରେ ପ୍ରଥମ ଶ୍ରେଣୀରେ ପାସ୍ ହାର 38% ଥିବାବେଳେ ଆମ କଲେଜରେ ପ୍ରଥମ ଶ୍ରେଣୀର ପାସ୍ ହାର 75% ରହିଛି ଏବଂ A1 ବା ଆପଣଙ୍କର ଯେଉଁ 90% ଉପରର ପିଲା ଯଦି ନେବା, ଆମର 90% ଉପରେ ଜଣେ ପିଲା ଯିଏକି ଶୁଭଶ୍ରୀ ପୃଷ୍ଟି 544 ନମ୍ବର ରଖିଛନ୍ତି ଏବଂ ତାଙ୍କ ତଳକୁ 530 ରଖିଛନ୍ତି ମନସ୍ୱିନୀ ମନିକା ରାଜ। ସବୁଠୁ ବଡ଼ କଥା ହେଉଛି, ଯେଉଁ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ଏଇ ପିଲାମାନେ ଯେଉଁ ଆମ ପାଖକୁ ଆସିଥିଲେ, ସେତେବେଳେ ତାଙ୍କର ପରୀକ୍ଷାର ମେଟ୍ରିକରେ ଯାହା ପରୀକ୍ଷା ରେଜଲ୍ଟ ଥିଲା, ଯାହା ମାର୍କ ରଖି ଆସିଥିଲେ, ତାହା +2ରେ ପ୍ରାୟ 95% ପିଲାଙ୍କର ଅଧିକା ରହିଛି, ଯାହାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ।
ମୁଁ ଜ୍ୟୋତିଶଙ୍କର ମିଶ୍ର, ଉପାଧ୍ୟକ୍ଷ, ସାଇ ହାୟର ସେକେଣ୍ଡାରୀ ସ୍କୁଲ। ଶ୍ରେୟ ତ କେବଳ ଛାତ୍ରଛାତ୍ରୀମାନଙ୍କୁ ଦେବି, କାହିଁକି ନା ଏଇଟା ସେମାନଙ୍କର ପରିଶ୍ରମର ଫଳ ମିଳିଛି ଏବଂ ବିଶେଷ କରି ଏଇ ବ୍ୟାଚ୍ଟା ଗୋଟେ ୟୁନିକ୍ ବ୍ୟାଚ୍ ଥିଲା। ଆମର ଏତେ ଦିନର ଶିକ୍ଷକତା ଜୀବନ ଭିତରେ ଇଏ ଗୋଟେ ଚ୍ୟାଲେଞ୍ଜ ବ୍ୟାଚ୍ ଥିଲା, କାହିଁକି ନା ଏମାନେ କେବେ ବୋର୍ଡ଼ ପରୀକ୍ଷା ଦେଇନଥିଲେ। ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ସିଧା +2ରେ ଦେଲେ ଏଇ ବ୍ୟାଚ୍। ତେଣୁ ବହୁତ ଆମେ ଚିନ୍ତାରେ ଥିଲୁ କେମିତି କ'ଣ କରିବେ, ଭଲ କରିବେ କି ନାହିଁ। କିନ୍ତୁ ଧନ୍ୟବାଦ ଦେବି ସବୁ ଛାତ୍ରଛାତ୍ରୀଙ୍କୁ, କାହିଁକି ନା ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, କାହିଁକିନା ଏଇ ପିଲାଙ୍କ ପାଇଁ ସ୍ପେଶାଲ ଆମେ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ କ୍ଲାସ୍ କରୁଥିଲୁ, ଯାହାଦ୍ୱାରା ସମସ୍ତଙ୍କ ସହଯୋଗ ଦରକାର ହେଇଥିଲା ଏବଂ ସମସ୍ତେ ଅକୁଣ୍ଠ ସହଯୋଗ ବି କରିଛନ୍ତି। ଏବଂ ଧନ୍ୟବାଦ ଦେବି ଆମ ମ୍ୟାନେଜମେଣ୍ଟକୁ, ଯିଏକି ଜିରୋ ଟଲରାନ୍ସ ପଲିସି ଅକୁପାଏ କରନ୍ତି ଆମର ବିଶେଷ କରି ଏକାଡେମିକ୍ ମ୍ୟାଟରରେ। ତ ସମସ୍ତଙ୍କ ସହଯୋଗ ଫଳରେ ରେଜଲ୍ଟ ବହୁତ ଉଚ୍ଚକୋଟୀର ହେଇଛି ଏବଂ ଆଶା କରୁଛି ଆଗକୁ ଆହୁରି ଭଲ ହେବ।
ତେବେ ଏହି ଅପୂର୍ବ ସଫଳତା ପାଇଁ ସ୍କୁଲର ନିର୍ଦ୍ଦେଶକ ଅମିୟ ଶଙ୍କର ସାହୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହିତ ଅଭିଭାବକମାନଙ୍କୁ ସେମାନଙ୍କର ସହଯୋଗ ତଥା ବିଦ୍ୟାଳୟ ପ୍ରତି ସେମାନଙ୍କର ଆସ୍ଥା ପାଇଁ ଶ୍ରୀ ସାହୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।